ସଖୀ ବର୍ଷା, ହ୍ୟାଲୋ ଏ ଝରଣା ଗଙ୍ଗା, ହ୍ୟାଲୋ ଏ ଯମୁନା।
ବୋଲା।
ଜାଣିଛ ସଖୀ, ଆଜି ତମମାନଙ୍କୁ ମୋ ମନ କଥା କହିବା ପାଇଁ ଚାହୁଁଥିଲି।
ସତେ କି ନା?
ହଁ, ସତରେ। ଜାଣିଛ ସଖୀ?
ବୋଲା।
ଏଇ ଦେଖିପାରୁଛ କେମିତି ଆକାଶର ତଳେ ତଳେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଥିଲେ ସଖୀ।
ସତେ କି ନା?
ହ୍ୟାଲୋ, ଆଉ ଜାଣିଛ?
ହ୍ୟାଲୋ।
ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ ଏଇ ସବୁ ଜବନନୀ ସତରେ ଲୋ ସଖୀ, ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ହ୍ୟାଲୋ ଅପା।
ଆଲୋ ଏ ସଖୀ ମାନେ, ସେଥିପାଇଁ ମୋ ମନ କଣ କହୁଛି ଜାଣିଛ?
ବୋଲା। କଣ କହୁଛି ନା?
କହିବି ସଖୀ? ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହ୍ୟାଲୋ।
ସତ କହୁଛ? ତାହେଲେ ଶୁଣଲେ ସଖୀ, ଶୁଣ। ଆଲୋ ଏ ସଖୀ।
ବୋଲା।
ସଖୀ ମେଳା ରେ ରଜ ନନ୍ଦିନୀ ନନ୍ଦିନୀ ବିହାରାଇ ଅନନ୍ୟ ରାଜବଦନୀ। ଆଲୋ ଏ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା?
ବୋଲା। ହ୍ୟାଲୋ।
ସତ କହୁଛ?
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ହ୍ୟାଲୋ।
ସଖୀ ମେଳ ରେ ରଜ ନନ୍ଦିନୀ ନନ୍ଦିନୀ ବିହାରାଇ ଅନନ୍ୟ ରଜବଦନୀ। ସିୟ ମଧ୍ୟମା ସିୟ ମଧ୍ୟମା ସିୟ ମଧ୍ୟମା ଶୋଭନୀ। ସଖୀ ମେଳ ରେ ରଜ ନନ୍ଦିନୀ ନନ୍ଦିନୀ ବିହାରାଇ ଅନନ୍ୟ ରଜବଦନୀ।
ସବୁ କଥା କହିଗଲି, ଗୋଟି ଗୋଟି କରି କଥା ମନେ ରଖିଛ? ସତ କହୁଛ? ହ୍ୟାଲୋ ଏ ସଖୀ, ଯୋଉଠି ଯଦି ଭୁଲ ହେଇଯାଇଛି ତାହେଲେ ତମେ ଚାରି ଭଉଣୀ ମିଶି ସେ କଥା ଗୁଡ଼ାକ ଭଲ ଭାବରେ ସଜାଡ଼ିକି କହିଦିଅ। ହ୍ୟାଲୋ।
ତୁମକୁ 16 ଯାକେ ସତରେ ଛୁଞ୍ଚିଲୋ।
ହ୍ୟାଲୋ।
ଏଇ ବୟସରେ କଣ ହଉଛି ଜାଣିପାରିଲାନି?
କଣ ହେଉଛି?
ଏ ସତରେ ଜାଣିପାରିଲାନି?
ସତରେ ମୁଁ କିଛି ଜାଣିପାରିଲିନି।
ଏ ଅପା।
ହ୍ୟାଲୋ।
ଶୁଣିବ?
ନିଶ୍ଚୟ ଶୁଣିବି।
ଶୁଣଲୋ।
କୁହ ଲୋ ସଖୀ, କୁହ।
ଏ ନୁନ ମିର୍ଚା ପାତାଲ ଘଣ୍ଟା ବାସି ପକାଇଲେ ଚଟନି, ନୁନ ମିର୍ଚା ପାତାଲ ଘଣ୍ଟା ବାସି ପକାଇଲେ ଚଟନି, ଅତିରିକ୍ତ ନଥିଲେ ନେଇ ଦେବ ତୁମେ ହେବ ନା ଚଟନି।
ହ୍ୟାଲୋ ଏ ସଖୀ।
ହ୍ୟାଲୋ।
କଣ କଣ ସବୁ କଥା କହିଯାଉଛ, ଏ ମୁଣ୍ଡରେ ଆଉ କିଛି ପଶିଲାନି।
ସତରେ?
ହ୍ୟାଲୋ।
ଇଏ ପା।
ଆଗକୁ କହିବ?
ହଁ।
ତାହେଲେ ମୁଁ ନିଶ୍ଚୟ ବୁଝିବି।
ଠିକ ଅଛି ଲୋ। ରୂପ ରାଇଜର ରାଜକୁମାରୀ।
ସତରେ?
ହ୍ୟାଲୋ। ଆମର ପା ତୁମେ କେତେ ସୁନ୍ଦରୀ।
ଇ ମା!
ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର, ନାଇଁ ହୁଅ ହର ବର। ରୂପରାଇଜର ରାଜକୁମାରୀ, ଆମର ପା ତୁମେ କେତେ ସୁନ୍ଦରୀ। ରୂପରାଇଜର ରାଜକୁମାରୀ, ଆମର ପା ତୁମେ କେତେ ସୁନ୍ଦରୀ। ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର ନାଇଁ ହୁଅ ହର ବର, ସତେ ଆସିବେ ବର ନାଇଁ ହୁଅ ହର ବର।
ହ୍ୟାଲୋ ଏ ସଖୀ ମାନେ, ତାପରେ କଣ ହେଇଛି ଆଗକୁ?
ଆଗକୁ?
ହ୍ୟାଲୋ।
ଇଏ ପା।
ହଁ।
ସେତିକି ହିଲୋ।
ସତେ ବୁଝିପାରିଲିନି ଲୋ।
ଆଉ କହିବିନି ମ।
ଆଉ କହିବନି?
ନା ନା।
ସରିଯାଇଛି?
ହଁ।
ଓହୋ, ଆଲୋ ଏ ସଖୀ ମାନେ, ସତରେ ତ ଏଇ ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି ଲୋ।
ହ୍ୟାଲୋ।
ସେପଟେ ମତେ ଭାଇ ଅପେକ୍ଷା କରି ବସିଥିବେ, ଆଉ ମୋ ବାପା ମଧ୍ୟ ଅପେକ୍ଷା କରି ବସିଥିବେ।
ହ୍ୟାଲୋ। ହ୍ୟାଲୋ। ହଁ।
ଆଲୋ ଏ ସଖୀ ମାନେ, ସମସ୍ତେ ଚାଲ ଲୋ ଚାଲ, ଆମେ ଶୀଘ୍ର ଶୀଘ୍ର ରାଜଉଆସକୁ ଫେରିଯିବା।
ହ୍ୟାଲୋ। ଠିକ ଅଛି ଲୋ।
ନହେଲେ ମତେ କହିବେ ବାପା ଏପର୍ଯ୍ୟନ୍ତ ଯାଇଛି ଜମାରୁ ଫେରୁନି ବୋଲି।
ହ୍ୟାଲୋ।
ଚାଲ ଲୋ ସଖୀ ଚାଲ। ଚାଲ ବାବା ଚାଲ।
ଚାଲ ଲୋ।
ଅନନ୍ୟା।
ବାପା।
ହ୍ୟାଲୋ ଏ ମା।
ବାପା।
ଆରେ, ତୋତେ କେତେ ସମୟ ହେଲା ମୁଁ ଖୋଜୁଛି।